ବାଘ କ୍ୟାମେରାରେ ବିରଳ ଜୀବ, ଏ ପ୍ରସଙ୍ଗ ଉପରେ ନଜର ପକାଇବା। କ୍ୟାମେରା ଲେନ୍ସରେ ବିରଳ ବନ୍ୟଜନ୍ତୁ। ବାଘ ଧରିବାକୁ ଥିବା କ୍ୟାମେରାରେ ନଜର ଆସିଛନ୍ତି ବିରଳ ବନ୍ୟଜନ୍ତୁ। କେନ୍ଦୁଝର ଜିଲ୍ଲା ଘଟଗାଁ ବନାଞ୍ଚଳ ଅନ୍ତର୍ଗତ ଅଟେଇ ଜଙ୍ଗଲରେ ଏମାନଙ୍କୁ ଦେଖିବାକୁ ମିଳୁଛି। ଅଟେଇ ଜଙ୍ଗଲରେ ମହାବଳ ବାଘ ଥିବା ଜଣାପଡ଼ିବା ପରେ ବିଭିନ୍ନ ସ୍ଥାନରେ ଟ୍ରାପ୍ କ୍ୟାମେରା ଲଗାଇଥିଲା ବନ ବିଭାଗ। କ୍ୟାମେରା ଲଗାଇବା ପରେ କଏଦ ହୋଇଥିଲା ମହାବଳ ବାଘ। ତେବେ ବାଘ ପରେ ଏବେ ଇଣ୍ଡିଆନ୍ ଗ୍ରୋର, ଇଣ୍ଡିଆନ୍ ଗ୍ରେ ଗଧିଆ, ଚଉସିଙ୍ଗା, rattle, ruddy mongoose, grey mongoose jackal, ଭାରତୀୟ ଠେକୁଆ, ଜଙ୍ଗଲ ବିଲେଇ ଏବଂ ସ୍ନୋ ଭାଲୁ ଆଦି ବିରଳ ପ୍ରାଣୀକୁ ଦେଖିବାକୁ ମିଳୁଛି। ଚିତା, ଭୁକିବା ହରିଣ, ବାର୍କୁପାଇନ୍, ଭାରତୀୟ ହରିଣ, ବଣୁଆ ଘୁଷୁରୀ, ରେସୁସ୍ ମାକାକ୍ ମଧ୍ୟ ଏଠି ଦେଖାଯାଇଥିବା ବନ ବିଭାଗ ତରଫରୁ କୁହାଯାଇଛି।
କେଉଁଝରରେ ଅଟେଇରେ ପାଇବା ଗୋଟେ ଅନକମନ୍, ଗୋଟେ ହେଲା ଇଣ୍ଡିଆନ୍ ଗୌର। ଆମେ ଗୟଳ ସେଇଠି ପାଇଛୁ, ଯେଉଁଟା ସିମଲିପାଲରେ ବି ଅଛନ୍ତି, ସତକୋଶିଆରେ ବି ଅଛନ୍ତି। ତ ଗୟଳ ଗୋଟେ ଡିଷ୍ଟିଙ୍କ୍ଟ ସ୍ପେସିସ୍। ଦ୍ୱିତୀୟ ହେଲା ଚଉସିଙ୍ଗାରେ, ଚଉସିଙ୍ଗା ସ୍ପେସିସ୍ ବି ଏଇଠି ଅଛି। ଆଉ ତୃତୀୟ ହେଲା ଇଣ୍ଡିଆନ୍ ଗ୍ରେ ଓଲ୍ଫ। ଏ ତିନିଟା ସେଡ୍ୟୁଲ୍ ୱାନ୍ ସ୍ପେସିସ୍ ଯେଉଁଟା ଏଇଠି ପାଇବା ଇଣ୍ଡିକେଟ୍ କରୁଛି କି ହ୍ୟାବିଟାଟ୍ କ୍ୱାଲିଟି ବହୁତ ଭଲ ଅଛି। और जो ଟ୍ରଫିକ୍ ଲେଭେଲ୍ ଥାଉ, ମାନେ ତଳରୁ ପିରାମିଡ଼ର ଫୁଡ୍ ଚେନ୍ର ଯେଉଁ ପିରାମିଡ଼ ଥାଉଛି, ତଳରୁ ଉପର ପର୍ଯ୍ୟନ୍ତ ସବୁ ସ୍ପେସିସ୍ ଏଇଠି ଅଛନ୍ତି। ତ ଏଇଟା ଇଣ୍ଡିକେଟ୍ କରୁଛି କି ଏ ହ୍ୟାବିଟାଟ୍ ବହୁତ ଭଲ ଅଛି।
ଅଧିକ ଆଲୋଚନା କରିବା। ଲାଲା ଏକେ ସିଂ, ବନ୍ୟପ୍ରାଣୀ ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି। ଲାଲା ଏକେ ସିଂ, ସ୍ୱାଗତ କରୁଛି ଆପଣଙ୍କୁ। ଅଟେଇ ଜଙ୍ଗଲର ଏ ଦୃଶ୍ୟ ନିଶ୍ଚୟ ଉତ୍ସାହଜନକ ମଧ୍ୟ, କିନ୍ତୁ ଭବିଷ୍ୟତ ପାଇଁ ଗୋଟେ ଚ୍ୟାଲେଞ୍ଜ କି ଏମାନଙ୍କ ସୁରକ୍ଷା?
ନମସ୍କାର। ନିଶ୍ଚିତ ଭାବରେ ବହୁତ ଭଲ ଖବର। ଅଟେଇ ଜଙ୍ଗଲରୁ ଏସବୁ ଜନ୍ତୁମାନଙ୍କର ଖବର ମିଳିଲା। ଆଉ କ୍ୟାମେରା ଟ୍ରାପ୍ ଗୋଟେ ବହୁତ ଭଲ ରିସର୍ଚ୍ଚ ଟୁଲ, ତେଣୁ ତାକୁ ବ୍ୟବହାର କରିକି ଏସବୁ ଜନ୍ତୁମାନଙ୍କୁ ଠାବ କରିଛନ୍ତି, ସେଇଟା ବହୁତ ଭଲ। ଆଉ ଯୋଉ ଜଙ୍ଗଲରେ ମନେ ରଖିନ୍ତୁ ବାଘ ଅଛି, ବାଘ ତ ପିରାମିଡର ଉପରେ ଶୀର୍ଷରେ, ତେଣୁ ସିଏ ଅଛି ମାନେ ଅନ୍ୟ ଜନ୍ତୁମାନେ ବହୁତ ନିଶ୍ଚୟ ଥିବେ, ଆଉ ସେ ତାର ପ୍ରମାଣ ବର୍ତ୍ତମାନ ମିଳିଲା। ଯୋଉ ଜଙ୍ଗଲରେ ହାତୀକୁ ସମ୍ଭାଳି ପାରୁଛି, ସେ ଜଙ୍ଗଲ ଅନ୍ୟ ଜନ୍ତୁମାନଙ୍କୁ ମଧ୍ୟ ତା କୋଳରେ ରଖିଥିବ। ତେଣୁ ସେଇ କଥା ବି ମଧ୍ୟ ବର୍ତ୍ତମାନ ଧୀରେ ଧୀରେ ଜଣା ପଡିବ। ତେଣୁ କ୍ୟାମେରା ଟ୍ରାପର ଯୋଉ ଉପକାରିତା, ଏଇ ସବୁ ଖୋଜିବା ପାଇଁ ବ୍ୟବହାର କରିବା ପାଇଁ ମୁଁ କହିବି। ଆଉ ବହୁତ ଭଲ ଖବର ଏଇଟା।
କିନ୍ତୁ ଶ୍ରୀ ଏକେ ସିଂ, ବର୍ତ୍ତମାନ କେବଳ ଆମେ ଦେଖିଥିଲେ ମହାବଳ ବାଘ ପାଇଁ ଲଗାଯାଇଥିଲା କ୍ୟାମେରା, କିନ୍ତୁ ଏ ଭିତରେ ମଧ୍ୟ ଅନେକ ବିରଳ ମଧ୍ୟ ବନ୍ୟଜନ୍ତୁଙ୍କୁ ଠାବ କରାଯାଉଛି, ଯାହାକି ଆମ ଓଡ଼ିଶା ଜଙ୍ଗଲରେ ମଧ୍ୟ ଏମାନେ ଅଛନ୍ତି।
ହଁ, ନିଶ୍ଚିତ। ଦେଖ, କ୍ୟାମେରାଟା ଲଗା ହେଇଛି ଗୋଟେ ଫିକ୍ସଡ ପଏଣ୍ଟରେ, ତା ସାମ୍ନାରେ ଯିଏ ଯିବ ତାର ଫଟୋ ଉଠିବ। ହଁ, ତେଣୁ ବର୍ତ୍ତମାନ ଏଇଟା ଉଠୁଛି ଆଉ କଣ ଫଟୋ। ଆଉ ଏଇ ଜନ୍ତୁ ମାନଙ୍କର ଖବର ଆଗରୁ ଜଣା ପଡି ନଥିଲା, କେହି ତା ଭିତରେ ସର୍ଭେ କରିନଥିଲେ। ତେଣୁ ଏସବୁର ଖବର ଆସୁଛି, ସେଇଟା ବହୁତ ଭଲ କଥା। ଆଉ ଅଛନ୍ତି ବୋଲି ଜଣା ପଡିଲା। ଆଉ ଅଧିକ ସଂଖ୍ୟାରେ ଯଦି କ୍ୟାମେରା ଭବିଷ୍ୟତରେ ଲାଗିବ, ତାହେଲେ ଅନ୍ୟାନ୍ୟ କୋଉ କୋଉ ଏରିଆରେ ଅଛନ୍ତି ସେଇଟା ବି ମଧ୍ୟ କରିକି ମ୍ୟାପିଂ କରିଦେଇ ପାରିବେ।
ସେମାନଙ୍କ ତଥ୍ୟ ଥାଏ କି କେଉଁ କେଉଁ ବନ୍ୟଜନ୍ତୁ ଆମ ସହିତ ଅଛନ୍ତି ଆମ ଜଙ୍ଗଲରେ ନା ନାହାନ୍ତି, ବା କେଉଁମାନେ ବିଲୁପ୍ତ ହୋଇଗଲେଣି, ଏମାନଙ୍କର କୌଣସି ନିର୍ଦ୍ଦିଷ୍ଟ ତଥ୍ୟ ଥାଏ?
ସେଇଟା ତଥ୍ୟଟା ଆସିବ କୋଉଠୁ? ଯଦି ସର୍ଭେ କରିବେ ତାହେଲେ ସିନା ଜାଣିବେ। ଶିମିଳିପାଳ ବିଷୟରେ ଆମେ ଅଧିକାଂଶ କଥା ଜାଣିଛୁ, କାରଣ ସେଇଭଳିଆ ସର୍ଭେ କରାହେଇଥିଲା। ଅଧିକାଂଶ ଲୋକ ଚାଲିକି ଯାଉଥିଲେ, ଦେଖୁଥିଲେ, ପାଦ ଚିହ୍ନ ଦେଖୁଥିଲେ, ଜନ୍ତୁମାନଙ୍କର ପାଦ ଚିହ୍ନ ବି ଜାଣିବ। କିନ୍ତୁ ଅଟେଇ ଜଙ୍ଗଲରେ ବୋଧେ ଏ ପ୍ରକାର ଷ୍ଟଡି ବର୍ତ୍ତମାନ ନୂଆ କେହି ହଉଛି। ଆଉ ଏଇଟା ଗୋଟେ ବହୁତ ଭଲ କଥା। ସେମାନଙ୍କୁ ଯୋଉମାନେ ସବୁ ଏଇ ରିସର୍ଚ୍ଚ କାମରେ ଲାଗିଛନ୍ତି, ସେମାନଙ୍କୁ ମୁଁ ବଧେଇ ଜଣେଇବି, ତାଙ୍କୁ ଉତ୍ସାହିତ କରିବା ପାଇଁ ଡିପାର୍ଟମେଣ୍ଟକୁ ଡେଫିନେଟଲି କହିବି।
ନିହାତି ସାର୍, ପୂର୍ବରୁ କେବଳ ପାଦ ଚିହ୍ନ ବା ଅନ୍ୟ କୌଣସି ସଂକେତ ଦେଖି ହିଁ ବୋଧହୁଏ ବାରି ହୁଏ ଯେ କେଉଁ ଜୀବଜନ୍ତୁ ଅଛନ୍ତି ବା କେଉଁମାନେ ଲୁପ୍ତ ହୋଇଗଲେଣି, କିନ୍ତୁ ଏବେ ଆଧୁନିକ ପର୍ଯ୍ୟାୟରେ ମଧ୍ୟ ଏହା ଅନେକ ସହଜ କି ରିସ୍କ ମଧ୍ୟ
ହେଇଗଲେଣି ବୋଲି କହିବା କଥା ଠିକ ନୁହଁ, ବରଂ ଖୋଜିବାଟାର ଇଣ୍ଟେନ୍ସିଟି କେତେ, ଆମେ କେତେ କେତେ ଦେଖୁଛେ, କେତେ କେତେ ଦେଖିପାରୁନେ, ଆମେ କେତେ ଖୋଜୁଛେ, ତା ଉପରେ ନିର୍ଭର କରୁଛି କୋଉ କୋଉ ଜନ୍ତୁ ମାନଙ୍କର ଖବର ପାଇବା ଆମେ।
ସେ ଅଟେଇ ଜଙ୍ଗଲ ହିଁ କିଭଳି? ଅଟେଇ ଜଙ୍ଗଲ ଏଭଳି ପଶୁଙ୍କ ପାଇଁ ପରିବେଶ ଠିକ ସମ୍ପୂର୍ଣ୍ଣ ଭାବେ, ଯଦି ଏଇଭଳି ବନ୍ୟଜନ୍ତୁ ଅନେକ ମାତ୍ରାରେ ଅଛନ୍ତି?
ଦେଖନ୍ତୁ, ଦିଟା ଜିନିଷ, ଯୋଡ଼େ ଇଣ୍ଡିକେଟର ଟପରେ ରହିଲେ, ଯଦି ହାତୀ ଯୋଉ ଜଙ୍ଗଲ ସମ୍ଭାଳି ପାରୁଛି ହାତୀ ଭଳିଆ ଜନ୍ତୁକୁ, ସେ ନିଶ୍ଚିତ ଭାବରେ ଗୟଳ, ବଡ ବଡ ସମ୍ବର, ମାନେ ବଡ ତୃଣଭୋଜୀ ପ୍ରାଣୀ ମାନଙ୍କୁ ସମ୍ଭାଳିବ। ଆଉ ଯୋଉ ଜଙ୍ଗଲରେ ବାଘ ଦେଖାଯାଉଛନ୍ତି, ତାମାନେ ଏଣ୍ଟାୟାର ପିରାମିଡ ଟା ଠିକ ଥିବ ବୋଲି ଆମେ ଭାବିବା। ତେଣୁ ସେଇ ଦିଟା ବଡ ହେଲା ସୂଚକ ଜନ୍ତୁ।
ଆଉ ଅନ୍ୟାନ୍ୟ ଜନ୍ତୁ ଗୁଡାକୁ ଆମେ ଏମିତି କ୍ୟାମେରା ଟ୍ରାପରେ ଜାଣିପାରିବା।
ଓକେ ସାର୍, ଏମାନେ ତାହେଲେ ସେଇ ଅନେକ ମାତ୍ରାରେ ସୁରକ୍ଷିତ ଏଇଥିପାଇଁ ଯେ ସେମାନଙ୍କୁ ଜଙ୍ଗଲ ଯଦି ସୁରକ୍ଷା କରାଯିବ।
ହଁ, ନିଶ୍ଚିତ ଭାବରେ। ବର୍ତ୍ତମାନ ଜଣା ପଡିଲାଣି, ସେଇଟା ଗୋଟେ ବଡ କଥା। ତେଣୁ ନିଶ୍ଚିତ ଭାବରେ ଡିପାର୍ଟମେଣ୍ଟର ଆଟେନସନ ବଢିବ ଯେ ଏମାନଙ୍କୁ ରକ୍ଷା କରିବା ଦବା। ଆଉ ଜନ୍ତୁ ଥିଲା ମାନେ ତ ଶିକାରୀ ବି ଲାଗି ପଡିବେ। ସୁତରାଂ କିଛିଟା PIP ସବୁ, ମୁଁ ଟ୍ରାଡିସନାଲ ମେଥଡରେ ବହୁତ ବିଶ୍ୱାସ କରେ। ହଁ, ତେଣୁ କ୍ୟାମେରା ତ ଲଗେଇବେ, ଠିକ ଅଛି, ତାକୁ ବି ଜଗା ରଖା କରିବାକୁ ପଡିବ। ତା ବାଦ camera PIP pad, impression pad, ମାଟିର ଧୂଳି କରିକିରି ଭଲ କ୍ୱାଲିଟିର ସେଠି ମଧ୍ୟ ଦେଖିବେ ବି, ବହୁତ ଜାଗାରେ କରିପାରିବେ, ବହୁତ ଆଡେ ଚାଲିକି ଯାଇପାରିବେ। ତେଣୁ କ୍ୟାମେରା ଅପେକ୍ଷା ଏଠୁ ଅଧିକା ଅଧିକ କରିପାରିବେ। କ୍ୟାମେରା ବି ଲାଗୁ, କିନ୍ତୁ ତା ସାଙ୍ଗରେ PIP ପକାନ୍ତୁ, ଯେଉଁ ଜଙ୍ଗଲ ଭିତରକୁ ଯିବା ଆସିବା ବଢୁ, ଏଇଟା ମୁଁ କହିବି।
ସାର୍, ଇଏ କ୍ୟାମେରା ପାଖାପାଖି ସାର୍ ଯେତିକି ଅନେକ ଦିନ ଧରି ଲାଗିଛି ଏବଂ ସେ ଭିତରେ ମଧ୍ୟ ଗୋଟିଏ କେବଳ ଗୋଟିଏ ଦିନର ତ ନୁହଁ, ଅର୍ଥାତ୍ ଆମେ କହିପାରିବା ଯେ ନିର୍ଦ୍ୱନ୍ଦ୍ୱରେ ଏଇ ପ୍ରାଣୀମାନେ ବା ଏହି ଜୀବଜନ୍ତୁମାନେ ଏ ଭିତରେ ନିର୍ବିଘ୍ନରେ ଚରାବୁଲା କରୁଛନ୍ତି। ସାର୍, ଏମାନଙ୍କ ପାଇଁ ସୁରକ୍ଷା ଯଦି ବର୍ତ୍ତମାନ ପଦକ୍ଷେପ ନିଆଯାଏ ତାହେଲେ କ'ଣ ବୋଲି ଆବଶ୍ୟକତା ଅଛି? ଆମକୁ କ'ଣ କରିବାର ଅଛି ଏମାନଙ୍କ ସୁରକ୍ଷା ପାଇଁ?
ଜଙ୍ଗଲ ଭିତରେ ଯଦି ଷ୍ଟାଫ ମାନେ ବୁଲିବେ, ତାହେଲେ ଯୋଉମାନେ ଜନ୍ତୁମାନଙ୍କୁ କ୍ଷତି ପହଞ୍ଚାଇବାକୁ ଚାହିଁବେ ସେମାନେ ନିଶ୍ଚିତ ଭାବରେ ସତର୍କ ହେବେ। ଆଉ କୋଉଠି ଷ୍ଟାଫ ମାନେ ବୁଲିଲେ କୋଉଠି ଫାଶ ବସିଛି କି କୋଉଠି ବିଷ କିଏ ମିଶଉଛି କି କଣ କରୁଛି, ଏସବୁ ଗୁଡାକ ଦୃଷ୍ଟିକୁ ଆସିବ। ତେଣୁ ଜଙ୍ଗଲକୁ ଯାଇ ତଥ୍ୟ ସଂଗ୍ରହ କରିବା ପାଇଁ ଏମାନଙ୍କୁ ପ୍ରୋତ୍ସାହନ ଦେବା ଦରକାର। ତାହେଲେ ସେମାନେ ସବୁବେଳେ ଯିବା ଆସିବା କରିବେ ଜଙ୍ଗଲକୁ। ଜଙ୍ଗଲକୁ ଗଲେ ନିଶ୍ଚିତ ଭାବରେ ପ୍ରୋଟେକ୍ସନ ଭଲ ହବ। ଶିମିଳିପାଳରେ ଗୋଟେ କଥା ଥିଲା ଆମର ଯେ ସେନ୍ସସ୍ ବେଳେ ଯୋଉ 7-8 ଦିନ ଜୋରସୋର ବୁଲାଚଲା ହୁଏ, ସେତେବେଳେ ଜଙ୍ଗଲ ଭିତରେ କାଠ କାଟୁଥିବା ଠକ୍ ଠକ୍ ଶବ୍ଦ ବି କମିଯାଏ, ଶିକାରୀ ପାଦ ଦେଖାଯାଏନି। ତେଣୁ ଜଙ୍ଗଲ ଭିତରକୁ ଚାଲିବା ପାଇଁ ଇଏ ହେଲା ଗୋଟେ ବଡ ଉତ୍କୃଷ୍ଟ ଜିନିଷ। ଜନ୍ତୁମାନଙ୍କୁ ସବୁ ଠାବ କରିବା ପାଇଁ PIP ପକେଇ, କ୍ୟାମେରା ଖୋଜି ଏସବୁ ଜିନିଷ ଯାଆନ୍ତୁ, ସେମାନେ ଜଙ୍ଗଲ ଭିତରେ ଯିବା ଆସିବା କରନ୍ତୁ।
ସେ ବୋଧହୁଏ ଓଡ଼ିଶା ଜଙ୍ଗଲରେ ଗୟଳ ବହୁ ଦିନ ଧରି ମଧ୍ୟ ନଥିବା ମଧ୍ୟ ଦେଖିବାକୁ କୁହାଯାଉଥିଲା।
ନାଇଁ, ସେମିତି ଅଛନ୍ତି, ବହୁତ ଜାଗାରେ ଅଛନ୍ତି। ସାତକୋଶିଆରେ ଥିଲେ, ଏବେ ବି ଥିବେ। ଶିମିଳିପାଳରେ ବି ବହୁତ ଅଛନ୍ତି। ଅନ୍ୟାନ୍ୟ ଜଙ୍ଗଲ ଏଠି ବଡରମାରେ ବହୁତ, ଦେବ୍ରିଗଡ଼ରେ ବହୁତ। ତେଣୁ ସେଇଟା ଅଛନ୍ତି ସେମାନେ। ଆମେ ଜଙ୍ଗଲକୁ ଗଲେ ସିନା ଖବରଟା ପାଇବା।
ନିହାତି ଏ କ୍ୟାମେରା ଅନେକ ମାତ୍ରାରେ କାମକୁ ସହଜ କରୁଛି, ଅର୍ଥାତ୍ ଠାବ କରିବାରେ ମଧ୍ୟ ଅନେକ ମାତ୍ରାରେ ସହାୟକ ହେଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଲାଲା ଏ କେ ସିଂ, ବନ୍ୟପ୍ରାଣୀ ବିଶେଷଜ୍ଞ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ବର୍ତ୍ତମାନ କ୍ଷେତ୍ରରେ ଏମାନଙ୍କ ସୁରକ୍ଷା ଗୋଟିଏ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବନ ବିଭାଗ ଏହାକୁ ନେଇ ତତ୍ପରତା ପ୍ରକାଶ କରିବା ଆଶା।